ପୁଣି 55 ନମ୍ବର ଜାତୀୟ ରାଜପଥରେ ଗଡ଼ିଲା ମୁଣ୍ଡ। ଟ୍ରକ୍ ଚାପରେ ବାଇକ୍ ଆରୋହୀ ମୃତ, 4 ଘଣ୍ଟା ଜାତୀୟ ରାଜପଥ ଜାମ୍। ଆଜି ପୂର୍ବାହ୍ନରେ ବଅଁରପାଳ ଥାନା ନୂଆହତା ବୁଢ଼ାପଙ୍କ ରାସ୍ତା ଉପରେ ନିର୍ମାଣାଧୀନ ଓଭରବ୍ରିଜ୍ ପାଖ ସର୍ଭିସ ରୋଡ ଉପରେ ଜନୈକ ଅବସରପ୍ରାପ୍ତ ରେଞ୍ଜର ଫକୀର ମାଝୀ, ଯାହାଙ୍କର ବୟସ 75 ବର୍ଷ, ତାଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ତାଙ୍କ ଘର ସନ୍ତ୍ରୀ ଗ୍ରାମର ଖବର ପାଇ ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଟ୍ରକ୍ ଏବଂ ବାଇକ୍କୁ ଜବତ କରିଛନ୍ତି। ଉପସ୍ଥିତ ଆତ୍ମୀୟ ସ୍ୱଜନ ଏବଂ ପରିବାର ବର୍ଗଙ୍କୁ ବୁଝାସୁଝା କରାଇ ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ପଠାଇଛନ୍ତି। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ଅଛି। ପ୍ରାୟ 4 ଘଣ୍ଟା ଧରି ଆନ୍ଦୋଳନ ଚାଲିଥିବା ବେଳେ ପୋଲିସ ବୁଝାସୁଝା କରି କ୍ଷତିପୂରଣ ଲାଗି ଦୃଢ଼ ପଦକ୍ଷେପ ନିଆଯିବ ବୋଲି କୁହାଯିବା ପରେ ଆନ୍ଦୋଳନ ସ୍ୱାଭାବିକ ହୋଇଥିଲା। ସୂଚନା ଥାଉ କି, ବାଇକ୍ ଆରୋହୀ କଣ୍ଟାବଣିଆ ଅଞ୍ଚଳରୁ ଏହି ଖାଲ ଢିପ ପାର୍ଶ୍ୱ ରାସ୍ତାରେ ବଅଁରପାଳ ଆଡ଼କୁ ଆସୁଥିବା ବେଳେ ସମାନ ଦିଗରୁ OD 09 C 9316 ଏକ 14 ଚକିଆ ଖାଲି ବୋଝେଇ କୋଇଲା ଟ୍ରକ୍ ଆସୁଥିଲା। ବାଇକ୍ ଆରୋହୀ ଟ୍ରକ୍ ଆଗରେ ଆସୁଥିବା ବେଳେ ଚାଳକ କ୍ଷଣତଃ ଭାରସାମ୍ୟ ହରାଇ ତାଙ୍କ ପଛରୁ ଏହି ରାସ୍ତା ଉପରେ ଧକ୍କା ହୋଇଥିଲା। ମୋଟର ସାଇକେଲଟି ଟ୍ରକ୍ ଆଗଚକ ପାଖରେ ରହିଯାଇଥିବା ବେଳେ ମୃତ ଫକୀରଙ୍କୁ ଟ୍ରକ୍ କିଛି ବାଟ ଘୋଷାଡ଼ି ନେଇଥିଲା। ପଛ ଚାରି ଚକ ମଝିରେ ମୃତକ ରହିଯିବା ସହ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ତେବେ ବିନା ମାଜିଷ୍ଟ୍ରେଟରେ ପୋଲିସ ଆନ୍ଦୋଳନକୁ ସ୍ୱାଭାବିକ କରିବା ସହ ତତ୍କ୍ଷଣାତ୍ ସିପି ଆରୋରା କମ୍ପାନୀର ଯନ୍ତ୍ରୀ ସଚିନ ଧାବନଙ୍କୁ ଡାକି ତୁରନ୍ତ ଖାଲଢିପ ରାସ୍ତାକୁ ସମତଲ କରିବା ପାଇଁ ପାର୍ଶ୍ୱ ରାସ୍ତାରେ ବେଲ୍ଟ ବାନ୍ଧିବାକୁ କହିଥିଲେ। ଏପରିକି କାମ ସରିବା ପର୍ଯ୍ୟନ୍ତ ସିକ୍ୟୁରିଟି ରହିବାକୁ ପରାମର୍ଶ ଦେଇଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।